ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଏଇଟା ସକାଳର 6 ବାଜିଲାନ ଆଉ ଏଇଟା ମହାପ୍ରଭୁ ପୂଜା ଲାଗି ଆମର ମହାପ୍ରଭୁ ଘର ପୁରା ଧୁଆ ପୋଛା କରିକିନା ଭଗବାନକେ ଫୁଲ ଲଗା ହେଇଛେ। ଆଉ ମୋର୍ ମା ଆଉ ବଡ଼ ମା ମିଶିକିନା ତାପରେ ପୂଜା ଷ୍ଟାର୍ଟ କରବେ। ଇଟା ମମି ପୂଜା ଷ୍ଟାର୍ଟ କରିଦେଲେନ। ଆଜ୍ ବଡ଼ ମାର ଟିକେ କାମ ଥିଲା ବୋଲିକିନା ମମି ଇଟା ଏକଲା ବସିକିନା ପୂଜା କରୁଛନ୍। ଇଟା ପୂଜା ସାରିକିନା କିଚେନ୍କେ ଆସିଲେନ ନାସ୍ତା ବନାବାର୍ ଲାଗି। ଆଜ୍ ଆମର୍ ବରା ଆଉ ଚଟନି ନାସ୍ତା ବନିଛେ ବେଲେ ଇଟା ମମି ବରା ଛାନୁଛନ୍।
ମୁଇଁ ଗାଧି ବୁଡ଼ିକିନା ଆସିଲି ଆଉ ନାସ୍ତା ଖାଇବାର୍ ଲାଗି ବସିଛେ। ଆମର୍ ନାସ୍ତା ବି ରେଡ଼ି ହେଇଗଲାନ। ଆଜିର ବରା ଆଉ ଟମାଟର ଚଟନି ତାର ସାଙ୍ଗେ। ଆଉ ଏବେ ମୁଇଁ ଖାଇସାରିଲେ ଫେର୍ ମୋର୍ ପିଉସି ଘରକେ ଯିବି। ଆଜି ମୋର୍ ପିଉସା ନେବାର୍ ଲାଗି ଆଇବେ। ସେ ବର୍ଥଡେ ବେଲେ ଯେନ୍ ପିଉସି ଆସିଥିଲେ, ଆପଣମାନକେ ଭେଟେଇଥିଲି, ସେ ହେତିନୁ କହୁଛନ୍ ଆସବୁ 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 ଆମର୍ ଘରକେ କହିକିନା, ବଟ୍ ମୁଇଁ ଯାଇ ନାଇଁ ପାରୁଥିଲି। ବେଲେ ଆଜି ଏଇଟା ପିଉସା ମୋତେ ଆସିଛନ୍ ନେବାର୍ ଲାଗି। ବେଲେ ମୁଇଁ ଚାଲିଲି, ମୋ ନାସ୍ତା କର୍ମି, ଫେର୍ ଆପଣମାନଙ୍କର ସାଙ୍ଗେ ମୋର୍ ପିଉସି ଘର ଯାଇକିନା ଫେର୍ ସେ କଥା ହେମି।
ଆଉ ଏବେ ଏଇଟା ମୁଇଁ ଘରୁ ବାହାରି ଗଲିନ। ଆଉ ଆଜି ରବିବାର ବେଲେ ଏଇଟା ରବିବାର ବଜାର ବସିଛି। ଆଉ ଏଇଟା ମୁଇଁ ନାନା ଘରକେ ପହଞ୍ଚି ଗଲିନ। ଆଉ ଏଇଟା ପିଉସା ଆଗଡ଼େ ଘରକେ ଢୁକୁଛନ୍। ଆଉ ଏଇଟା ମୋର୍ ଦାଦାର ଗୋଟେ ପୁଅ ଆଉ ଝିଅ, ସେମାନେ ଏଇଟା ବହୁତ ଦିନ ବାଦ ମୋତେ ଦେଖିଲେ ବେଲେ ଏଇଟା ମୋତେ ଦେଖିକିନା ଦୁଇ ଜଣ ଜୁହାର କରୁଛନ୍।
ଆସିକିନା ଛୁଆମାନଙ୍କର ସାଙ୍ଗେ ବସିଛେଁ। ସେଦିନ ମମିର ବର୍ଥଡେରେ ନାନା ଯାଇଥିଲେ ତ, ବେଲେ ମୋତେ କହିଥିଲେ କେତେ ଥରକେ ଆସିବୁ ଘରକେ କହିକିନା। ବେଲେ ପିଉସା ଏଇଟା ସକାଲୁ ଯାଇକିନା ମୋତେ ଆନିକିନା ପଲେଇ ଆଇଲେନ। ଆଉ ଭଲ୍ ଲାଗ୍ସି ଇନକେ ଆସିଲେ, ଛୁଆମାନେ ଥିସନ୍ ଆଉ ମୋତେ ତ ଛୋଟ ଛୁଆ ବହୁତ ପସନ୍ଦ। ବେଲେ ଇନେ ଆସିକିନା ଏଇଟା ଏମାନଙ୍କର ସାଙ୍ଗେ କେଲର କାଟର ହଉଛେ। ଏଇଟା ହଉଛେ ଆମର ଶ୍ରୁତି ଆଉ ଏଇଟା ହଉଛେ ଆମର ଶ୍ରୀତମ ବାବୁ। ହାଇ କହିଦିଅ। ବାବୁ, ତୋର ନାଁ କାଣା କହିଦେ ତ।
ପ୍ରଙ୍ଘାଇ ବାବୁ।
କାଣା?
ପ୍ରଙ୍ଘାଇ ବାବୁ।
ଆଉ ତୋର?
My name is Samruddhi Panigrahi.
କେତେ କ୍ଲାସ୍ ପଢସୁ ତୁଇ କହିଦେ ତ।
2 କ୍ଲାସ୍।
ଆଉ ତୁଇ ବାବୁ?
ଆଉ ମୁଇଁ ବି 2 କ୍ଲାସ୍ ପଢୁଛି।
2 କ୍ଲାସ୍ ପଢସୁ? ଠକୁଛୁ। ଏଇଟା ମୁଇଁ ନାନା ଘରୁ ବୁଲିକିନା ଆସିଲିନ। ଆଉ ଆଜି ତ ରବିବାରେ, ସମସ୍ତଙ୍କର ଘରେ ଆଜି ନନଭେଜ୍ ଆଇଟମ୍ ଅନା ହେଇଥିବା। ଆମର୍ ଘରେ ବି ଆଜି ପ୍ରନ୍ ଅନା ହେଇଛେ। ବେଲେ ଆଜି ଚାଲୁନ୍, ମୁଇଁ ଆପଣମାନକେ ପ୍ରନ୍ର ଗୋଟେ ରେସିପିଟେ ଦେଖାବି। ସେଟା ଆଜି ମୋର୍ ବଡ଼ ମା ରାନ୍ଧବେ ଆଉ ମୁଇଁ ଆପଣମାନକେ ଦେଖାବି କି ସେଟା ସେ କେନ୍ତା ହିସାବରେ ରାନ୍ଧୁଛନ୍। ଆଉ ଆପଣମାନେ ବି ଦେଖିବେ ଆଉ ଟ୍ରାଏ କରବେ ଯଦି ଭଲ୍ ଲାଗ୍ବା ଆପଣମାନକେ।
ଚିଙ୍ଗୁଡ଼ିକେ ତାର୍ ସବୁ ଖୋଲ ଖୁଲି ଖୁପଡ଼ି ଖୁପଡ଼ା ସବୁ ଅଲଗେଇ ଦେଇକରି ଭଲ୍ କରି ଧୁଇଦେଲି। ତାପରେ ସେଠି ପେଷ୍ଟ, ଅଦା ଲେସୁନ୍ ପିଆଜର ପେଷ୍ଟ ଦେଲି। ତାପରେ ସେଠି ନୁନ୍ ଦେଲି, ନୁନ୍ ହଳଦୀ ଦେଲି, ଲାଲ ମିର୍ଚା ଗୁଣ୍ଡା, କାଶ୍ମୀରୀ ମିର୍ଚା ଗୁଣ୍ଡା ଟିକେ, ତାପରେ ବେସନ 2 ଚାମଚ ଦେଇଦେଲି। ଆଉ ସେଟାକେ ଭଲ୍ କରି ମୁଇଁ ସାନିଦେଲି। ସବୁ ମିଶେଇଦେଲି, ଭଲ୍ କରି ସାନିଦେଲି ସେଟାକେ। ଇଣ୍ଡକ୍ସନ୍ ଥି ଫ୍ରାଏ ପ୍ୟାନ୍ ବସାଲି ଆଉ ସେଠି ସୋରିଷ ତେଲ ଦେଲି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ସେଠି ଚିଙ୍ଗୁଡ଼ି ମାନକେ ଲଗେଇଦେଲି। ତାପରେ ଗୁଟେ ସାଇଡ଼୍ 2 ମିନିଟ୍ ତକ୍ ରଖିଦେଲି। ତ ସେ ଗୁଟେ ସାଇଡ଼୍ ଲାଲ ହେଇଗଲା ପରେ ସେଟା ଉଲ୍ଟେଇ ଦେଲି। ତାପରେ ଆଉ ଗୋଟେ ସାଇଡ଼୍ ଉଲ୍ଟେଇକିରି ସେଟା ଭାଜି ହେଇଗଲା ପରେ ସେଟା ଗୋଟେ ଜାଗାରେ କାଢ଼ିଦେଲି।
ଏଛେନ୍ ତରକାରୀ ଥି ଦେବାର୍ ଲାଗି ଏଟା ଆଲୁ ଛାଞ୍ଚୁଛେ। ସେଟା ଆଲୁ ଚିଙ୍ଗୁଡ଼ି ତରକାରୀ ଥି ଆଲୁ ପକାଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ତାକେ ଏଇ ସାଇଜ୍ କରି କରି କାଟି ଦଉଛେ। ତାପରେ ସେଟାକେ ଭଲ୍ ଭାବେ ଧୁଇ କରି ସେ କଢ଼େଇଥି ସବୁ ରଖିଦେଲି। ଯେନ୍ଥି ଚିଙ୍ଗୁଡ଼ି ସାନିଥିଲି, ସେଥି କଢ଼େଇଥି ରଖିଦେଲି, ସବୁ ଆଲୁକେ ଦେଇଦେଲି। ନୁନ୍ ଟିକେ, ହଲ୍ଦି ଟିକେ ଆଉ ମିର୍ଚା ଗୁଣ୍ଡା ଟିକେ ଦେଇକରି ସାନିଦେଲି ସେଟାକେ। ସେଥି ଫ୍ରାଏ ପ୍ୟାନ୍ ଆଉ ଟିକେ ତେଲ୍ ଦେଇକରି ସେ ଆଲୁକେ, ସାନଲା ଆଲୁକେ ସେଥି ଲଗେଇଦେଲି। ଲଗେଇକରି ସେଟାକେ ଟିକେ ଘାଣ୍ଟି ଦେଲି ଆଉ ସେଟା ଲାଲ୍ ହେବାର୍ ତକ୍ ସେଥି ଭାଜିଦେଲି। ଆଉ ସେଟା ଟିକେ ସିଝିଯିବା ବୋଲିକରି ସେଟାକେ ଢାପିଦେଲି। ତାପରେ କଢ଼େଇ ବସାଲି। କଢ଼େଇଥି ସୋରିଷ ତେଲ ଟିକେ ଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ସେଥି ଚିନି ଟିକେ ଦେଲି। ଚିନି ଦେଲେ ତରକାରୀର କଲର୍ଟା ଭଲ୍ ଆଏସି। ଆଉ ସେଥି ତେଜପତର ଦେଲି, ପିଆଜ ଦେଲି। ପିଆଜ ଲାଲ ହେଇଯିବାର୍ ତକ୍ ସେଟାକେ ଭାଜ୍ଲି। ପିଆଜ ଲାଲ ହେଲା ପରେ ମୁଇଁ ଆଗରୁ ଯେନ୍ ଅଦା ଲେସୁନ୍ ପିଆଜ ପେଷ୍ଟ ରଖିଥିଲି, ସେଟାକେ ସେଥି ପକାଲି ଆଉ ସେଟା ଭଲ୍ କରି ମିଶେଇଦେଲି। ମିଶେଇକରି ସେଥି ମିଡ଼ିୟମ୍ ସାଇଜ୍ର ଟମାଟର ଯୁଡ଼େ କାଟିକରି ପକାଲି। ଟମାଟର ଉପରେ ନୁନ୍ ଟିକେ ପକାଲେ ସେଟା ଜଲ୍ଦି ନରମ ହେଇଯିସି। ସେଥି ନୁନ୍ ପକେଇଦେଲେ ଟମାଟରଟା ଜଲ୍ଦି ନରମ ହେଇଯିସି। ସେଥିର୍ଲାଗି ମୁଇଁ ଏଛେନ୍ ସେଥି ନୁନ୍ ପକାଲି ଆଉ ସେଟାକେ ଭଲ୍ ଭାବେ ମିଶେଇଦେଲି। ସେଟା ମିଶିଗଲା ପରେ ସେଟା ମୁଇଁ ଟିକେ ଫେର୍ ଢାପିଦେଲି। ମସଲାଟା ଟିକେ ହେଇ ଆସ୍ଲା ବେଲ୍କେ ମୁଇଁ ସେଥି ହଲ୍ଦି ଦେଲି, ମିଟ୍ ମସଲା ଦେଲି ଆଉ ଲାଲ୍ ମିର୍ଚା ଗୁଣ୍ଡା ଟିକେ ଦେଲି ଆଉ ସେଟାକେ ଭଲ୍ ଭାବେ ଘାଣ୍ଟି ଦେଲି। ମସଲାଟା ତେଲ୍ ଛାଡ଼ଲାନ, ସେଟା ମସଲାଟା ହେଇ ଆସ୍ଲାନ। ସେଥି ଏଛେନ୍ ଆଲୁ ଆଉ ଚିଙ୍ଗୁଡ଼ି ଯେନ୍ ଭାଜିକି ରଖିଥିଲି, ସେଟାକେ ପକାଲି ଆଉ ସେଟା ଭଲ୍ କରି ମିଶାଲି। ଘାଣ୍ଟି କରି ଭଲ୍ କରି ମିଶେଇଦେଲି ଆଉ ସେଟା ଫେର୍ ମୁଇଁ ଘାଣ୍ଟି କରି ଢାପିଦେଲି। ଫେର୍ ସେଟା ସନ୍ତୁଲି ହେଇ ସାରିଲା ପରେ ସେଥି ପାଏନ୍ ଦେଇଦେମା, ଯେତ୍କି ଦରକାର୍ ପାଏନ୍ ଦେମା। କିଏ ଟିକେ ଗ୍ରେଭି ଭଲ୍ ପାଏସି, କିଏ ଟିକେ ଝୋଲ୍ ଭଲ୍ ପାଏସି। ଆଉ ଚିଙ୍ଗୁଡ଼ିର ଆକ୍ଚୁଆଲି ଝୋଲ୍ଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଟିକେ ଝୋଲ୍ କର୍ସି ଚିଙ୍ଗୁଡ଼ିଥି। ଆଉ ସେଟା ଯିଏ ଯେତ୍କି, କିଏ ବହଲ୍ ରଖିପାର୍ଲା, କିଏ ପାନିଆ ରଖିପାର୍ଲା। ସେଥି ହେଇସାରିଲା ଉତରୁ ସେଥି ଧନିଆ ପତର୍ ଟିକେ ଦେଇକରି ସେଟା ମୁଇଁ ଉତରେଇ ଦେଲି। ହଁ, ଏଟା ଆମର୍ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା।
ଆମର୍ ଚିଙ୍ଗୁଡ଼ି ତରକାରୀ ତ ରେଡ଼ି ହେଇଗଲା। ଏବେ ଆମେ ଲଞ୍ଚ କରବାର୍ ଲାଗି ଯିମୁ। ଆଉ ଆପଣମାନକେ କେନ୍ତା ଲାଗଲା ରେସିପିଟା କମେଣ୍ଟ ଦ୍ୱାରା ଜଣାବେ। ଆଉ ଯଦି ଆପଣମାନକେ ରେସିପି ଭଲ୍ ଲାଗଲା, ତ ଆପଣ ଘରେ ଘରେ ବି ସେ ରେସିପି ଟ୍ରାଏ କରବେ। ତ ମୁଇଁ ଚାଲିଲି ଲଞ୍ଚ କରବାର୍ ଲାଗି। ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମି। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଏଣ୍ଡ ତକ୍ ଦେଖବେ, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ। Friends, bye bye.